ପୂଜା ମଲ୍ଲିକ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଆମ ଅଞ୍ଚଳର ଏକ ଖବର ପ୍ରସାରଣ ନିମନ୍ତେ ସୁଯୋଗ ପ୍ରଦାନ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।
ଆମ ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାକ କ୍ଲାସ୍ ଅଛି। ଆମ ସ୍କୁଲରେ ତିନି ଜଣ ଟିଚର୍। ଆମ ସ୍କୁଲରେ ତିନି ଜଣ ଟିଚର୍ ଯୋଗୁଁ ଆମକୁ ଆଉ କେତୋଟି ଟିଚର୍ ଦରକାର। ଗୋଟେ କ୍ଲାସ୍ରେ ପାଠ ପଢ଼ାଇଲା ବେଳକୁ ଆଉ ଗୋଟେ କ୍ଲାସ୍ ଖାଲି ରହିଯାଉଛି। ସେଥିପାଇଁ ଆମକୁ ଟିଚର୍ କେତୋଟି ଦରକାର। ଆମେ ଦାବି କରୁଛୁ ଆମକୁ କିଛି ଶିକ୍ଷକ ଦିଆଯାଉ।
ଆମର ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 104, 105 ପିଲା ଅଛନ୍ତି। ତେଣୁ ଆମର ଗଣିତରେ ଓ ଇଂଲିଶରେ ମାଷ୍ଟର ଅଭାବ ଅଛନ୍ତି। ତେଣୁ ଆମକୁ ଇଂଲିଶ ଗଣିତ ପାଇଁ ଟିଚର ଯଦି ଯୋଗାଇ ଦିଆଯାଏ, ତେବେ ଆମ ପିଲାମାନେ ଖୁସିରେ ପାଠ ପଢ଼ିପାରନ୍ତି ଆଉ ଆଗକୁ ବଢ଼ାନ୍ତି। ତେଣୁକରି ଆମେ ଆପଣ ସରକାରମାନଙ୍କୁ ଅନୁରୋଧ କରୁଛୁ, ଆମକୁ ଦୁଇଟା ଟିଚର ଯୋଗାଇ ଦିଆଯାଉ।
ଇଂଲିଶ, ଗଣିତ, ସାଇନ୍ସ ପଢ଼ାଇବା ପାଇଁ ଏଇଠି ଶିକ୍ଷକ ନାହାନ୍ତି। ତେଣୁ ଆମେ କଲେକ୍ଟର, DEO, BEO ସମସ୍ତଙ୍କ ପାଖକୁ ଯାଇଛୁ, ସବୁ ଆମେ ଫେଲ୍ ହେବ ରହିଛୁ। ମୂଳ ହେଲା ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲ ଯଦି, UP school ଯଦି ସବଳ ହୁଏ, ତାହେଲେ ପିଲା କଲେଜ ଯାଉ ବା ଯେଉଁଠିକୁ ଯାଉଛି ସେ ଯାଇପାରିବ। କିନ୍ତୁ ପ୍ରାଇମେରୀ ସେକ୍ସନକୁ ଯଦି ଆଜି ସରକାର ଏହିପରି ହୁଗୁଳା କରିଦିଅନ୍ତି, ତାହେଲେ ପିଲା ଉନ୍ନତି ହେବେ କିପରି? ଆମେ ଦାବି କରୁଛୁ ବିଜ୍ଞାନ ମାଷ୍ଟର, ଗଣିତ ମାଷ୍ଟର ପ୍ଲସ୍ ଇଂଲିଶ ମାଷ୍ଟର, ଯେହେତୁ ଆମର ME school, ME ସେକ୍ସନରେ ଶିକ୍ଷକ ନାହାନ୍ତି।
ରୋଷେଇ ଗୃହର ଅବସ୍ଥା ବହୁତ ଖରାପ। ଛୋଟ ବାରଣ୍ଡାରେ ଆଜବେଷ୍ଟ ପଡ଼ିକି ରୋଷେଇ କରାଯାଉଛି ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ। ତ ଶିଶୁ ବାଟିକାରୁ ଅଷ୍ଟମ ଯାଏଁ ପିଲାମାନେ ପାଠ ପଢ଼ୁଛନ୍ତି ବହୁତ ସଂଖ୍ୟାରେ। ଆଜବେଷ୍ଟରେ ମାଙ୍କଡ଼ ଡେଇଁକି ଯେଉଁଠି ଭାଙ୍ଗି ଯାଇଛି, ସେ ପାଣି ପଡ଼ୁଛି। ତ ଖାଦ୍ୟ ପ୍ରତି ବହୁତ ଖରାପ ହେଇଥାଏ, ପିଲାମାନଙ୍କର ଦେହ ଅସୁସ୍ଥ ହେଇଯାଏ। ତ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ବାଦେକେତା ସ୍କୁଲକୁ ରୋଷେଇ ଗୃହ ଯଦି ଯୋଗାଇ ଦିଅନ୍ତେ ନୂତନ ଭାବରେ, ତ ଆମେ ଚିର ଉପକୃତ ହେବୁ।
ପିଲାମାନଙ୍କର ପାଠ ପଢ଼ିବାରେ ବହୁତ ଅବହେଳା ହେଇଯାଉଛି ଆଉ ପିଲାମାନଙ୍କୁ ଗାଇଡ଼ିଂ ମଧ୍ୟ କରିପାରୁନାହାନ୍ତି। ସେଥିପାଇଁ ଆମେ ବିଓ ପାଖରେ ମଧ୍ୟ ଯାଇକି ଦରଖାସ୍ତ କରିଥିଲୁ। ତା ସଙ୍ଗେ ସଙ୍ଗେ କଲେକ୍ଟର ଏବଂ DO ପାଖରେ ମଧ୍ୟ ଫୁଲବାଣୀ ଯାଇକି ଆମେ ଜଣେଇଥିଲୁ। କେତେ ଦାବି ପ୍ରଦାନ କଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଆମମାନଙ୍କର ପ୍ରାର୍ଥନା ଶୁଣିପାରିନାହାନ୍ତି ଆଉ ଯେଉଁ ଫଳରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ତା ସଙ୍ଗେ ସଙ୍ଗେ ଆମର ପିଲାମାନଙ୍କ ପାଇଁ ରୋଷେଇ ଘର ମଧ୍ୟ ନାହିଁ, ଯେଉଁ ଫଳରେ ବର୍ଷା ହେଲେ ମଧ୍ୟ ବାହାରେ ଆମେ ରୋଷେଇ କରିକି ପିଲାମାନଙ୍କୁ ଆମେ ଖାଇବା ପିଇବା ଦେଉଛୁ। ତେଣୁକରି ସରକାରଙ୍କଠାରେ ଆମର ବିନତି, ଅନୁରୋଧ ଆଉ ପ୍ରାର୍ଥନା ରହିଛି ଯେ ଆମକୁ ଯଥାଶୀଘ୍ର ଉପଯୁକ୍ତ ଶିକ୍ଷକମାନଙ୍କୁ ଦେଲେ ଆମେ ଗ୍ରାମବାସୀ ଆମେ ସମସ୍ତେ ଚିର ଉପକୃତ ହେବୁ।
କୌଣସି ସିଙ୍ଗଲ ଟିଚର ସ୍କୁଲ ରହିବ ନାହିଁ। ତେଣୁ ପ୍ରତ୍ୟେକ ସିଙ୍ଗଲ ଟିଚର ସ୍କୁଲକୁ ଭରିବା ପାଇଁ ଜଣେ ଜଣେ ଟିଚରଙ୍କୁ ଡିପ୍ଲୟ କରିକି ଅତି କମରେ ଦେବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। 2-3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କହିଲେ ଆମର ଶିଶୁ ସେବିକାଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର ସାଧାରଣତଃ। ତ ଯଦି ସେଇଠି କମ୍ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାହେଲେ ନିକଟବର୍ତ୍ତୀ ବିଦ୍ୟାଳୟମାନଙ୍କରେ ଯଦି ସରପ୍ଲସ୍ ଟିଚର ଅଛନ୍ତି ବା ଏଇ ସ୍କୁଲଟି ଯଦି ହାଇଲି ଡେଫିସିଟ୍, ତାହେଲେ ନିଶ୍ଚିତ ଭାବେ ଆମେ ପାଖ ସ୍କୁଲରୁ ଟିଚରମାନଙ୍କୁ ଡିପ୍ଲୟ କରିବୁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଦେକେତାରେ ଲାଗି ରହିଥିବା ଶିକ୍ଷକ ସମସ୍ୟା ଯଥାଶୀଘ୍ର ପୂରଣ କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଏଥିସହ ଏକ ନୂତନ ରୋଷେଇ ଗୃହ ନିର୍ମାଣ କରାଯାଇ ପାରିଲେ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ତେଣୁ ଜିଲ୍ଲା ପ୍ରଶାସନ ଏହି ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସମାଧାନ କରିପାରିଲେ ସର୍ବପୁରାତନ ଏହି ବିଦ୍ୟାଳୟର ଶିକ୍ଷାର ମାନ ବୃଦ୍ଧି ହୋଇପାରିବ। କନ୍ଧମାଳ ଜିଲ୍ଲା ବାଦେକେତାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ପୂଜା ମଳିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।